ବିଜୁ ମହିଳା ଜନତା ଦଳର ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସାରା ଓଡ଼ିଶାର ସାଙ୍ଗଠନିକ ଜିଲ୍ଲାରୁ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ, ବ୍ଲକ ସଭାନେତ୍ରୀ ଏବଂ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ଆସି ଉପସ୍ଥିତ ରହିଲେ ଏବଂ ତାଙ୍କ ଜିଲ୍ଲାର ମହିଳା ସଂଗଠନ ଉପରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବ୍ୟାପକ ବିସ୍ତୃତ ଭାବରେ ସେମାନେ ଆଲୋଚନା କଲେ। ଏବଂ ଏଇ ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ଆମେ 6 ଗୋଟି ପ୍ରସ୍ତାବ ପାରିତ କରିଛୁ। 4 ଗୋଟି ରାଜନୈତିକ ପ୍ରସ୍ତାବ, ଗୋଟିଏ ସାଙ୍ଗଠନିକ ପ୍ରସ୍ତାବ, ଗୋଟିଏ ଧନ୍ୟବାଦ ପ୍ରସ୍ତାବ ଏବଂ ଗୋଟିଏ ସଂକଳ୍ପ ପାରିତ ହେଇଛି। ରାଜନୈତିକ ପ୍ରସ୍ତାବ ଉପରେ ଆମେ ପ୍ରଥମେ ଯିବା। ଆଜି ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର।